ଢେଙ୍କାନାଳ ଜିଲ୍ଲାର ଭାନିରାମ ସରକାରୀ ବିଦ୍ୟାଳୟରେ ପାଠ ପଢୁଥିଲେ ସୁନା ଝିଅ ସୁଚିସ୍ମିତା। ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ରଖିଛନ୍ତି ଶତକଡ଼ା 94% ଅଧିକ ନମ୍ବର ରଖି ନିଜର ବାପା ମା ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ସଫଳତାର ଶ୍ରେୟ ଦେଇଛନ୍ତି। ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ ଏହି ସଫଳତା ବଜାୟ ରଖି ରୋଗୀ ସେବା ପାଇଁ ଉଚ୍ଚସ୍ତରୀୟ ଡାକ୍ତରଟିଏ ହେବା।
ଆମ ବିଦ୍ୟାଳୟର ସୁଚିସିମିତା ପ୍ରିୟଦର୍ଶିନୀ ପରିଡା, ଯିଏକି ଡିଷ୍ଟ୍ରିକ୍ଟ ଲେବୁଲରେ ଟପର୍ ହେଇଛି, ସେଥିଲାଗି ଆମେ ବହୁତ ଖୁସି। ଆମେ ଜାଣିଥିଲୁ ଯଦିଓ ସେ A1 grade ପାଇବ, କିନ୍ତୁ ଡିଷ୍ଟ୍ରିକ୍ଟ ଟପର୍ ହେବ ବୋଲି ଆମେ ଜାଣିନଥିଲୁ। ସେଇ ମେସେଜଟା ପାଇଲା ପରେ ଆମେ ସମସ୍ତେ ବହୁତ ଖୁସି।
ସେ ତ ବହୁତ ଖୁସି ଲାଗୁଛି ଯେ ମୁଁ ବି ଆଶା ରଖିଥିଲି ସେ ସେତିକି ରଖିପାରିବ। ତାର ଟ୍ୟାଲେଣ୍ଟ ସେତିକି ଥିଲା ଆଉ ରଖିଛି, ମନ ଖୁସି ଅଛି। ସେ ଆସି ପରୀକ୍ଷା ପରେ ମୋତେ କହୁଥିଲା 95% ରହିବ, ଆଉ ଗୋଟେ ଅଳ୍ପ ମାର୍କ କମିଛି, ଆଉ ମନ ଖୁସି ଅଛି।
ଆଗକୁ ଝିଅ କ'ଣ ହେବା ପାଇଁ ଆପଣଙ୍କ ଇଚ୍ଛା ଅଛି?
ଝିଅ ଡକ୍ଟର ତ ହେବାକୁ ଚାହୁଁଛି। ତା ଇଚ୍ଛା ଅନୁସାରେ ଆମେ ତାକୁ ପଢ଼େଇବାକୁ ବି ରାଜି ଅଛୁ। ତା ଇଚ୍ଛା ଅନୁସାରେ ପଢ଼େଇଲେ ବି ସେ ଭବିଷ୍ୟତରେ ଭଲ ହେଇପାରିବ।
ସୁଚିସିମିତା ପ୍ରିୟଦର୍ଶିନୀ ପରିଡା, ଭାନିରାମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ। 95% ଆଶା ରଖିଥିଲି, ଟିକେ କମିଯାଇଛି, 94.16 ଅଛି। ତଥାପି ବହୁତ ଖୁସି ଅଛି। ପରିଶ୍ରମ କରିଥିଲି ଯେତିକି, ସ୍କୁଲ ଟ୍ୟୁସନ୍ ଛଡ଼ା 4ରୁ 6 ଘଣ୍ଟା ପଢ଼ୁଥିଲି ଡେଲି। ପରୀକ୍ଷା ବେଳେ 12ରୁ 14 ଘଣ୍ଟା ପରିଶ୍ରମ କରେ। ଆଉ ମୋ ବାପା ମାଆଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଆଶୀର୍ବାଦ ଆଉ ସ୍କୁଲ ଟିଚରମାନଙ୍କର ଏଫର୍ଟ, ସମସ୍ତଙ୍କର ଆଶୀର୍ବାଦ ଆଉ ସାହାଯ୍ୟ ଯୋଗୁଁ ମୁଁ ଆଜି ଏଠି ପହଞ୍ଚି ପାରିଛି।
ଏହି ପରିପ୍ରେକ୍ଷୀରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ସୁନା ଝିଅ ସୁଚିସ୍ମିତା ପ୍ରିୟଦର୍ଶିନୀ ପରିଡାଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ବିନୀତା ସେନାପତି ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଆଗାମୀ ଦିନ ସଫଳତାର ସହ କଟୁ ଏହି କାମନା ସହ ମିଠା ଖୁଆଇ ଆଶୀର୍ବାଦ କରିଥିଲେ। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।